କି ଦାଢି! ଶଳା, ଜନ୍ମରୁ ଯଦି ମୁଁ ବ୍ରହ୍ମଚାରୀଟା ହେଇଥାନ୍ତି, ବଣ ଜଙ୍ଗଲ ବୁଲି ଖାଲି ଫଳମୂଳ ଖାଇଥାନ୍ତି ଆଉ।
କନ କନ।
ଓ, କାହିଁ କହୁଛୁ ସେ କଥା? ଫଳମୂଳ ଖାଇକି ପୁରାପୁରି ବଳଷ୍ଟିଆ ହେଇକି ଥାନ୍ତି।
ମାନେ?
ମାନେ ଭଣଜା ପାଖରେ ରହି କିଛି ଲାଭ ନାହିଁ।
ଆରେ, ଦିନୁସଟା କଣ କହୁନା?
ଦିନିଷଟା ବ୍ରହ୍ମଚାରୀ ଥିଲେ ଭଲ ହେଇଥାନ୍ତି। ଆଉ କଣ କରିବା, ହନୁମାନ ଆସିବରି, ଆଉ ଡେରି କରିବାନି। ଏଇଠି ତ ଆଉ ଏଇ ମନ୍ଦିର ପାଖରେ ବସି ତପସ୍ୟା କରିବି ଆଉ। ବୁଲି ବୁଲି ମୋ ପାଖକୁ ଆସିବ, ଆଉ ଡେରି କରିବାନି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ରାମ ନାମ ତୁଣ୍ଡେ ଗାଇ ପବନ ନନ୍ଦନ, ଆକାଶ ମାର୍ଗରେ ବୀରା ଆଶାଇ ବାହନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ରାମ ନାମ ତୁଣ୍ଡେ ଗାଇ ପବନ ନନ୍ଦନ, ଆକାଶ ମାର୍ଗରେ ବୀରା ଆଶାଇ ବାହନ।
ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।
ଏତେ କହି ହନୁମାନ ବେଗେ ଚଳିଗଲା, ଗନ୍ଧ ନଦୀ ପାଖରେ ଯାଇ ପ୍ରବେଶ ହଇଲା।
ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇଠି ଟିକେ ଶୁଣିଲ, ଇଆଡ଼େ ଆସ, ମୋ ପାଖକୁ ଟିକେ ଆସ। ପୁତ୍ର, ତମେ କୁନ୍ଥଉଛ କଣ ପାଇଁ? ଓ, କି ବାଘ ତମର! ପୁତ୍ର, ପୁତ୍ରଙ୍କର ବୋଧେ ଗଲୁ ହେଇଯାଇଛି, ଖାଲି ତ କୁଣ୍ଡେଇ ଉଣ୍ଡେଇ ହଉଛନ୍ତି ଆଉ। ଓ, ଉକୁଣି ବୋଧେ ମାରିବ ଆଉ। ହଁ ପୁତ୍ର, ମୁଁ ତମକୁ ଜାଣିଛି, ତମ ନା ହନୁମାନ ନା? ଏଇଠି ତମେ ପ୍ରଭୁ ରାମଙ୍କର କାର୍ଯ୍ୟ କରିବା ପାଇଁ ଏଠିକି ଆସୁଛ। ଆହୁରି ଜାଣିଛି, ଲକ୍ଷ୍ମଣଙ୍କ ଦେହରେ ଶର ବାଜିଛି। ଏଇଠି କ୍ଷତ ଯଦି ବାସି ହେଇଯିବ, ଲକ୍ଷ୍ମଣଙ୍କ ପ୍ରାଣ ଚାଲିଯିବ, ସତ ନା? ଆହୁରି ଜାଣିଛି, ତମେ ବିଶଲ୍ୟକରଣୀ ନେବାକୁ ଆଇଛ ନା? ତମ କାର୍ଯ୍ୟରେ କେବେ ବି ସିଦ୍ଧି ହବନି, କେବେ ତ ନାହିଁ, ଆଉ ସିଦ୍ଧି ଜମାରୁ ହବନି।
କାହିଁ ପାଇଁ ମୁନିବର? କୁହ ମୁନିବର।
ଏଇଠି ପୁତ୍ର, ଇଏ ଗୋଟେ ମହାନ କାର୍ଯ୍ୟ। ମହାନ କାର୍ଯ୍ୟରେ ସ୍ନାନ ନ କଲେ କିଛି ବି ହବନି। ହେଇଠି ଅନାଇଲି ପୁତ୍ର, ସିଏ ଅଦୂର କୁହନା, ସିଏ ଯୋଉ ନଦୀଟା ଦେଖା ହଉଛି, ସିଏ ହେଲା ଗନ୍ଧ ନଦୀ। ସେଇଠାରେ ସ୍ନାନ କରି ବାବା କୁଣ୍ଡଳେଶ୍ୱରଙ୍କୁ ଯଦି କରିବୁ ଦର୍ଶନ, ମନବାଞ୍ଛା ତୋର ହୋଇବ ପୂରଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ସୀତାରାମ, ସୀତା। ଜୟ ମୁନିଙ୍କ କଥା ରକ୍ଷା କରି ଚଳିଯିବି ଗନ୍ଧ ନଦୀ ପାଶେ, ସେଇଠାରେ କରିନା ସ୍ନାନ ଗନ୍ଧମାର୍ଦ୍ଦନ, ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ନେଇ ଚଳିଯିବି ପ୍ରଭୁଙ୍କର ପାଶେ। ହଁ ହଁ, ଚଳିଯିବି ପ୍ରଭୁଙ୍କର ପାଶେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, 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 ସୀତାରାମ।
ମାକଡ଼ କଲା କିଏ? କଣ ବାବାଜୀ ରୂପ ଧରିକି ଦୀପଦ କହିଦେଲି, ମୋ କଥା ମାନିଗଲା ଗନ୍ଧ ନଦୀ।
ମାନେ?
ମାନେ ଗନ୍ଧ ନଦୀରେ ପୁରା ମୋ ପୋଷା କିମ୍ଭୀର ଅଛନ୍ତି। ଯା, ଏଡ଼ ବଡ଼ ଯୋଉ ଶରୀର ପାଇଛି, ତାକୁ କଟ ମଡ କରି ଚୋବେଇକି ଖାଇବେ। କୁମ୍ଭୀରି, ଚୋବେଇ ଚୋବେଇକି ଖା, ଖା ତାକୁ ଖା। ମାରେ ନା, ମାରେ ନା, ପୋଷା ଜନ୍ତୁଟା ମାରେ ନା ରେ, ମାରେ ନା, ମାରେ। ଆରେ ବୋଲ, ଆରେ ଆଇଲା ଆଇଲା, ଏ ତାକୁ ମାରେ ନା। ଆରେ କୁମ୍ଭୀରିକୁ ମାରିକି ଆଇଲା, ଆରେ ଆଇଲା, ଏ ଭଗବାନ ଆଇଲା। ଶଳା କେଡ଼େ କେଡ଼େ ଆଖି କରିକି ମୋରି ଆଡ଼ିକି ଆଇଲାଣି। ଆଇଲା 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 ରେ ହନୁମାଇଲା ମାଇ। ଆଇଲା ରେ ହନୁମାଇଲା ମାଇ। ଏ ଲଙ୍କା ପୋଡ଼ାଟା ବୁଦ୍ଧି, ଏ ଲଙ୍କା ପୋଡ଼ାଟା ବୁଦ୍ଧି ସାରିଲା ରେ ହନୁମାନ। ମାରୁ ମାରୁ ମାରି ଦବ, ଜୀବନ ସାରି ଦବ। ମାରୁ ମାରୁ ମାରି ଦବ, ଜୀବନ ସାରି ଦବ। ଜୀବ ପ୍ରାଣ ନିଶ୍ଚୟ ମୋର, ଜୀବ ପ୍ରାଣ ନିଶ୍ଚୟ ମୋର, ଜାଣିଲି ରେ ହନୁଆଇ। କିମ୍ପାଇ ଏ କର୍ମ କଲି ବାବାଜୀ ରୂପ ଧରି। କିମ୍ପାଇ ଏ କର୍ମ କଲି ମାଇଲା ବାବାଜୀ ରୂପ ଧରି। କୁମ୍ଭୀରି କୁମାରୀ ଅନୁ, କୁମ୍ଭୀରି କୁମାରୀ ଅନୁ ଆଇଲା ତ, ଆଇଲା ରେ ମତେ ମା।
ଆସିଥିଲୁ ମତେ ମାରିବାର ପାଇଁ। ଏ ନିର୍ବୋଧ ରାକ୍ଷସ, ରକ୍ଷା ଏ ନାହିଁ ତୋ। ନିର୍ବୋଧ ରାକ୍ଷସ, ରକ୍ଷା ନାହିଁ ଆଜି ତୋର। ଏହି ଗଦା ଘାତେ ନେବି ତୋହର ପରାଣ। ରାବଣର ବଲେ ତୁହି ସାଧୁ ରୂପ ଧରି, ରାବଣର ବଲେ ତୁହି ସାଧୁ ରୂପ ଧରି। ଏ ରାକ୍ଷସ, ଆରେ ଆସିଥିଲୁ ପରା ମତେ ପକାଇବୁ ମାରି। ଏ ଆସିଥିଲୁ ପରା ମତେ ପକାଇବୁ ମାରି। ଏହା କହି ଆଣ୍ଟେ ଗଦା କରିଲା ପ୍ରହାର। ଏହା କହି ଆଣ୍ଟେ ଗଦା କରିଲା ପ୍ରହାର। ଅସୁରର ପ୍ରାଣ ଚାଲିଗଲା ସଜୀବନ। ନିର୍ବୋଧ ରାକ୍ଷସ ରାବଣର ବୋଲେ ସାଧୁ ରୂପ ଧରି ଆସିଥିଲା ମତେ ମାରିବାର ପାଇଁ, ଚାଲିଗଲା ନିଜେ ଯମରାଜପୁରେ। ତେବେ ଯାଏ, ଗନ୍ଧମାର୍ଦ୍ଦନକୁ ଯାଇ ବିଶଲ୍ୟକରଣୀ ନେଇ ଚଳିଯିବି ମୋର ପ୍ରଭୁଙ୍କର ପାଶେ। ହଁ, ବିଳମ୍ବ ହୋଇଲେ ନିଶ୍ଚୟ ଘଟିବ ଅନର୍ଥ। ନା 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 ନା, ଚଳିଯିବି ମୁହିଁ ଗନ୍ଧମାର୍ଦ୍ଦନ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।